ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଟିକେ ବାହାରିଛି ମୁଁ ବାହାରକୁ, ତ ମୁଁ ଆପଣ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। କ'ଣ କେମିତି ଦିନ ସାରା କଟୁଛି ଆପଣ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆସନ୍ତୁ ଦେଖିବା। ଇଏ ହେଲେ କଣ୍ଟିଲୋ ବନଦୁର୍ଗା ମା ଠାକୁର ଲାଗନ୍ତି। ବହୁତ ବହୁତ ଆଡ଼ୁ ବହୁତ ଭକ୍ତ ଆସନ୍ତି, ଯାହାର ମାନସିକ ମଧ୍ୟ ପୂରଣ ହୁଏ। କାହାକୁ ଠାକୁର ମାନେ କାହା କାହା ଦେହରେ ଭୂତ ରହିଥାଏ କିମ୍ବା କାହାର ପିଲାପିଲି ହେଉନଥାଏ କି ମାନେ ଯାହାର ଯେକୌଣସି ଦୁଃଖ ନେଇକି, କାହା ଘର କ'ଣ ଅଶାନ୍ତି ଥିବ, କାହା ଯେକୌଣସି ଯାହାର ପ୍ରୋବ୍ଲେମ୍ ନେଇକି ସମସ୍ତେ ଏଇଠିକି ଆସନ୍ତି। ଆଉ ସକାଳୁ ଆସିକି ଏଇଠି ମାନେ ଏଇଠି ବସିବାକୁ ପଡ଼ିବ ଏଇ ହଲ୍ରେ। ତ ମା ଲାଗିବେ 12:30 ବେଳକୁ, 12:30 1 ଭିତରେ ମା ଲାଗିବେ। ଆଉ ସମସ୍ତଙ୍କୁ ହୁକୁମ ମଧ୍ୟ ଦିଅନ୍ତି ଆଉ ପ୍ରାୟ ସମସ୍ତଙ୍କ କାମ ପୂରଣ ହୁଏ। କିନ୍ତୁ ଏଠି 5 ଟଙ୍କା ବି ଖର୍ଚ୍ଚ ହୁଏନି କି କେହି ପଇସା ଦେଇକି ଏଠି କିଛି ଆସନ୍ତିନି। ଖାଲି ମାନେ ପେସେନ୍ସର ସହକାରେ ବସନ୍ତି, ମାଆଙ୍କଠୁ ହୁକୁମ ପାଆନ୍ତି, ଯାଆନ୍ତି, ସମସ୍ତଙ୍କର ମାନସିକ ବି ପୂରଣ ହୁଏ। ଦେଖିପାରୁଥିବେ ଏଇ ହଲ୍ଟା ଏବେ ଏଇଟା ସମୟ ହେଲା 8ଟା, 8ଟା ବେଳର ଦୃଶ୍ୟ। ଏବେ କେହି ଆସିନାହାନ୍ତି, 9ଟା ଭିତରେ ସବୁ ଗୋଟେ ଗୋଟେ ଲୋକ ଆସିବା ଆରମ୍ଭ କରିବେ। ଦେଖିପାରୁଥିବେ ଠାକୁରଙ୍କର ବାସନ ଫାସନ ସବୁ ମଜା ହେଉଛି ଠାକୁରଙ୍କର ମାନେ ପୂଜା ପାଇଁକା। ତ ଏବେ ଦେଖିପାରୁଥିବେ ମୁଁ ଖାଲି ଦୀପ ଦୁଇଟା ଆଣିକି, ମୁଁ ଯେହେତୁ ବାହାରିଥିଲି ଭୁବନେଶ୍ୱର ଯିବି ବୋଲି, ତ ବାଟରେ ପଡ଼ୁଛି, ମାଆଙ୍କୁ ନ ମୁଣ୍ଡିଆ ମାରିକି ମୁଁ ଯାଇ ହେବନି। ତ ମୁଁ ଯେହେତୁ ବହୁତ ଦିନ ହେଲା ଯାଇନଥିଲି, ଦୀପ ଦୁଇଟା ଆଣିକି ଲଗେଇ ଦେଉଛି ମାଆଙ୍କ ପାଖରେ ଆଉ ଲଗେଇ ଦେଉଛି। ଏବେ ତ ମାଆଙ୍କର ବହୁତ ଚାରିପଟେ କାମ ହୋଇଛି। ମୁଁ ମାନିଛି, କାରଣ ମୋ ପୁଅ ଜନ୍ମ ପୂର୍ବରୁ ମୁଁ ଯାଏ। ଆଉ ଏଇଠି ଠାକୁରଙ୍କର ନିୟମ ହେଲା ଏଇଠି ଅଣ୍ଡା ଚିକେନ୍ ଏସବୁ ବାରଣ ଥାଏ ମାଆଙ୍କର, ଆଉ କିଛି ଫୋର୍ସ ନାହିଁ, କିନ୍ତୁ ତୁମ ସ୍ୱଇଚ୍ଛାରେ ତୁମେ ବାରଣ କରିବାକୁ ପଡ଼େ। ଆଉ ଏଇଠିକି ଗଲେ ମାନେ ବିଶ୍ୱାସ କରିବେନି, ମୁଁ କାହା କଥା ମୁଁ କହୁନି, ମୋତେ ନିଜକୁ ବହୁତ ବିଶ୍ୱାସ ଲାଗେ ଆଉ ବହୁତ କାମ ବି ସକ୍ସେସ୍ ହୁଏ। ତ ଦେଖିପାରୁଥିବେ ମନ୍ଦିରର ଚାରିପଟର ଦୃଶ୍ୟ।
ବନଦୁର୍ଗା
ଏମିତି ଦୀପ ଲଗେଇ
ଦୀପ ଲଗେଇ ଦେଇଛୁ ଆଉ ଯାଉଛୁ। ଏମିତି ଆସିଥିଲୁ ତ ମୁଁ ନାଇଁ ମାଆଙ୍କୁ ଟିକେ ଦେଖା କରି ଦର୍ଶନ କରିଦେଇକି ପଳେଇବା, ତ ପଳେଇ ଆସିଛି। ଚାଲନ୍ତୁ ପରେ ଦେଖା ଅଛି।
ଯିବା ଏବେ, ଚାଲନ୍ତୁ ଯିବା ଆମେ। ଏଇଟା ପଡ଼େ ଭୁବନେଶ୍ୱର ଗଲାବେଳକୁ ବାଁ ପଟେ, ସରି ଡାହାଣ ପଟେ ପଡ଼େ ଓରକଳ ପାଖରେ। ତ ଏବେ ଦେଖିପାରୁଥିବେ ସାଇଡ଼୍ରେ ବଡ଼ ଗେଟ୍ଟା ଯେଉଁ ଏଇଟା ମାଆଙ୍କ ଗେଟ୍, ଏଇଟା ହେଲା ରୋଡ଼। ଚାଲନ୍ତୁ ଯିବା ଏବେ ଭୁବନେଶ୍ୱର ଯିବା, ତାପରେ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ।
ତ ଏମିତି ଆସିଥିଲୁ ଟିକେ କାମରେ, ତ ଲିଙ୍ଗରାଜ ମନ୍ଦିର ଭିତରକୁ ଯିବାକୁ ତ ଆଉ ସମୟ ନାହିଁ। ତ ଦେଖେଇଦେବି ଆପଣମାନଙ୍କୁ, ମୁଁ ଏଇଠି ଦେଖେଇଦେବି ଲିଙ୍ଗରାଜ ମନ୍ଦିର ପୁରା ଭିତରଟା। ଆଉ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର କେମିତି ସବୁ ଚେଞ୍ଜ ହେଇଯାଇଛି। ମନ୍ଦିର ପାର୍କଟା ପୁରା ମାନେ ନକ୍ସା ହିଁ ବଦଳି ଯାଇଛି। ଆଉ ଯେମିତି ଆମର ପୁରୀରେ ହେଇଛି ନୂଆ, ସେଇ ଟାଇପ୍ର ସବୁ ହେଇଯାଇଛି। ଆଉ ମନ୍ଦିରକୁ ଯିବାକୁ ତ ଏବେ ଆଉ ସମୟ ନାହିଁ, ମୋର କାମ ଅଛି, ତ ମୁଁ ଏଇଠି ଉପରୁ ଆସିକି ଦେଖିଦେଉଛି। ଏଇଠି ପୁରା ମନ୍ଦିରଟା ପୁରା ସ୍ପଷ୍ଟ ଦେଖାଯାଉଛି। ଭିତରକୁ ତ ଏମିତିରେ ବି ମୋବାଇଲ ଆଲାଉ ନାହିଁ। ତ ଆ ଉପରୁ ଲିଙ୍ଗରାଜ ମନ୍ଦିର ପୁରା ଦେଖାଯାଏ। ଯେହେତୁ ମୋବାଇଲ ଫୋବାଇଲ ଆଲାଉ ନାହିଁ, ତ ଆମେ ଯେତେବେଳେ, ମୁଁ ତ କେବେ ଏଠିକି ଆସିନି, ମୁଁ ଯେତେବେଳେ ଆସେ ମନ୍ଦିର ଭିତରକୁ ଯାଏ। ତ ଆଜି ଫାର୍ଷ୍ଟ ଟାଇମ୍ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ। ତ ମାନେ ଗଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ମୋର କାମ ଅଛି। ତ ଏପଟେ ଦେଖିବା କେମିତି ପୁରା ପାର୍କ ଟାଇପ୍ର ହେଇଛି ଭିତରେ, ମାନେ ତା ମନ୍ଦିର ଭିତରେ ବି ପାର୍କ ଅଛି, ତ ବହୁତ ବଢ଼ିଆ ଲାଗେ। ତ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ତ ଚାଲନ୍ତୁ ଦେଖନ୍ତୁ। ତ ଏବେ ତ ଆସିକି ମୁଁ ପହଞ୍ଚିଲି, ଆଉ ବେଶୀ ତ ସେଠି ଭିଡ଼ିଓ ମୁଁ କରିପାରିନି, କିଛି କାମରେ ଯାଇଥିଲି, ତ ସେଠି ଭିଡ଼ିଓ ଗାଡ଼ି ଯାଉଛି, ସେଠି ଏମିତି ଭିଡ଼ିଓ କରିବାଟା ଠିକ୍ଠାକ୍ ଲାଗିଲାନି। ତ ଏବେ ଆସିକି ମୁଁ ପହଞ୍ଚିଗଲି ଘରେ। ଏବେ ଆସିକି 12ଟା ହେଇଗଲାଣି। ତ ଚାଲନ୍ତୁ ଯିବା, ଘରେ କିଏ କ'ଣ କରୁଛନ୍ତି ଦେଖିବା। ତ ଟାୟାର୍ଡ଼ ହେଇଗଛି, ଆଗ ପାଣି ଗ୍ଲାସ୍ଟା ପିଇ ଦେଉଛି, ତାପରେ ମୁଁ ବସିକି ଆପଣଙ୍କ ସାଙ୍ଗେ କଥା ହେଉଛି।
ତ ଏବେ ତ ଆସିକି ଖାଇବା ପିଇବା ସରିଗଲାଣି।
ଆଉ ବାପା ଖାଇକି ଶୋଇ ମାନେ ଗଡ଼ୁଛନ୍ତି। ମୁଁ ଏବେ ଖାଇକି ଟିକେ ବାସନ ମାଜିକି ଆସିଲି। ଖରା ମାନେ ଯେଉଁ ରେଟ୍ରେ ହେଉଥିଲା, ଟିକେ ବର୍ଷା ଉଠିଲା, ଘଡ଼ଘଡ଼ି ପକେଇ ଘଡ଼ଘଡ଼ି ମାରିଲା ଟାଇପ୍ର ହେଲା। ମୁଁ ଭାବିଲି ବୋଧେ ବର୍ଷା ହେବ ବୋଲି, କିନ୍ତୁ ବର୍ଷା ହେଲାନି। ତ ଖାଇସାରିଲା ପରେ ଟିକେ ମେଡ଼ିସିନ ଖାଉଥିଲି। ଦେଖୁ, ତାଟିଆରେ ପାଣି ଗରମ କରିବାକୁ ବସେଇଛି। ଆଉ ଯାଇକି କ'ଣ ଟିକେ ଗଡ଼ିବି, ଯେହେତୁ ଗୋଟେ ମାନେ ଯାଇଥିଲି ବାହାରକୁ, ମାନେ ଭୁବନେଶ୍ୱର ଯାଇଥିଲି, ହାଲିଆ ମାନେ କେମିତି ବସିକି ଗଲେ ହାଲିଆ, ଯେମିତି ଗଲେ ବି ହାଲିଆ ହାଲିଆ ଟିକେ ଲାଗୁଛି। ଟିକେ ଗଡ଼ିବି। କାଟିଦେଲୁ ଲୁଗାଟା କ'ଣ କରିଛି, ଝୁଣ୍ଟି ପଇଲା ଏଥିରେ। ସେ ବାରି ଦୁଆର ମୁହଁରେ ଗୋଟେ ଗୋଟେ ଖେଞ୍ଚା ବାହାରିଛି, ସେଇଥିରେ କ'ଣ ଝୁଣ୍ଟିକି ଏଡ଼ ବଡ଼ ଲୁଗା ପୁରା ଫାଡ଼ି ଦେଇଛି। ମୁଁ କହିଲି ତାକୁ କାଟିଦେ, କାଢ଼ିକି କାଟେ। ନାଇଁ, ସେମିତି କାଟନ୍ତିନି, ଜାଣିଛୁ ନା ନାଇଁ? ଲୁଗା ପିନ୍ଧିକି କି ଯାହା ହଉ କି ଲୁଗା ପିନ୍ଧିକି ସିଲେଇ କରନ୍ତିନି, କି କୌଣସି ଜିନିଷ ଯଦି ଚିରିଥିବ ପିନ୍ଧିକି ଏମିତି ସିଲେଇ କରନ୍ତିନି, କି ପିନ୍ଧିକି କଟାକଟି କଇଁଚି ମାରନ୍ତିନି। କୁହନ୍ତି ସେମିତି ହେଲେ କ'ଣ ହେବ କହିଲୁ, ଦେହରେ ସିଲେଇ ପଡ଼ିବ, ଏମିତି କହନ୍ତି। ହେଲା, ମୁଁ ଜମା କରେନି। ତ ଏମିତିରେ ତ ଅପରେସନ୍ ହେଇଛି, ପୁଣି ଆଉ କୁଆଡ଼େ ହେବ, ତୁ ଜମା ହାତ ମାରନା। ତ ଏମିତି ଯାଉଛି, ବାପା ଶୋଇଛନ୍ତି, ମୁଁ ଟିକେ ବି ଶୋଇପଡ଼ିବି। ଶୋଇବି କ'ଣ, ଏମିତି ଟିକେ ଏପଟ ସେପଟ ଟିକେ ଗଡ଼ିବି, ତାପରେ ଉଠିଲେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଜି ଟିକେ ଫୁଲ ନେଇଯିବେ ଚୋରି କରିବାକୁ ଗଲେ, ଚୋରି କରି କାଲି ଖୁଦୁରୁକୁଣୀ ବୋଲି ବାପା କହୁଛନ୍ତି, ମୁଁ ତମକୁ 4ଟା ରାତିରେ ଡାକିଦେବି, ତମେ ଫୁଲ ତୋଳିଦେବ, ଏମିତି କରୁଛନ୍ତି। ଆଉ ଏଇଠି ଦେଖିବା, ରୁଟି ଅଟା ଏଇଠି ବେଲୁଛି, ସେପଟେ ସନ୍ତୁଳା ଟିକେ ବସିଛି। ଆଉ ତ ଭିଡ଼ିଓ ବନେଇନି, ମୁଣ୍ଡ କ'ଣ ଥିଲା, ଆସିକି ଶୋଇପଡ଼ିଛି, ଆଉ କରିନି। ଆଉ ମୁଣ୍ଡ ଯେଉଁ ଥଣ୍ଡାର ମୁଣ୍ଡ କ'ଣ ହେଉଛି, ବୋଉ କ'ଣ କରିଛି, ଗୋଲମରିଚ ଆଉ ତେଜପତ୍ର ବି ପକେଇନୁ ନା, ଗୋଲମରିଚ ଅଦା ନା ପକେଇକି କହିଲା ଟିକେ ପିଇଦେ, ନାଲି ଚା କରି ଭଲ ଲାଗିବ। ତ ସେ ଚା ବୋଉ କରିଦେଇଛି, ତାକୁ ରୁଟି କରିଦେବି। ହଁ, ଭଲ। ମୁଁ ଚା ମୁଁ ପିଇନି ଲୋ। ଏ ଗୋଲମରିଚ ପକେଇଲେ ଭଲ, ଏ ଗୋଲମରିଚ ଭଲ। ଆଉ ଏମିତି ଯାଉଛି ରୁଟି କରିଦେବି, ସନ୍ତୁଳାଟା ବି ବଘାରିଦେବି, ଆଉ ତାପରେ ଯାଇକି ଘରକୁ କଥା ହେଉଥିଲି କେଜେ ଆଜି ଅଟା। ତ ଏବେ ତ ଆସିକି ହେଇଗଲାଣି 10ଟା ପାଖାପାଖି। ତ ଖାଇବା ପିଇବା ସବୁ ସରିଗଲା, ଆଉ ପିଲାମାନେ ବି ଶୋଇଗଲେଣି, ବାପା ବୋଉ ସମସ୍ତେ ଶୋଇଲେଣି, ମୁଁ ଖାଲି ବାକି ଅଛି। ମୁଁ ଯାଉଛି ଶୋଇବି। ତ ଭିଡ଼ିଓଟା ଯେହେତୁ ଏଣ୍ଡ କରିନଥିଲି, ମୋର ମନ ନଥିଲା, ତ ଏବେ ଶୋଇବାକୁ ଯାଉଥିଲି, ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିନି, ଯାଉଛି ଭିଡ଼ିଓଟା ଏଣ୍ଡ କରିଦେବି। ଖୁସି ଏଇଠି ଅନେଇଛି। ଆଉ ପିଲାମାନେ ଟ୍ୟୁସନ୍ରୁ ଆସିକି କ'ଣ ପଟେ ପଟେ ରୁଟି ଖାଇ ଦେଇକିନା ସେ ଶୋଇପଡ଼ିଛନ୍ତି। ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି ମାର୍କେଟରୁ, ଆଉ ସମସ୍ତେ ଖାଇସାରିଲେଣି। ଆଉ ଦାଣ୍ଡ କବାଟ ଆଉଜି ଦେଇଛି, ମୁଁ ଯାଉଛି ଭାବୁଛି ଏବେ ଶୋଇପଡ଼ିବି। ଆଉ ଯାହା ଯେମିତି ଭିଡ଼ିଓ ଥିଲା ତ ଆପଣମାନେ ଦେଖିଲେ, ଯଦି ଭଲ ଲାଗିଛି ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।